କାଲି ଝିଅମୋର ମାର୍କେଟ ଯାଇଥିଲା, ପରିବା ଆଣିଛି। ଦେଖନ୍ତୁ, ସବୁ ପରିବା ମାନେ ଖରାପ। କଲରା ଆଣିଛି, କଲରା ସବୁ ଏଇ ଦେଖନ୍ତୁ, ସବୁ ପକା କଲରା। ଛୋଟ ଛୋଟ ସାଇଜ୍ କଲରା ଆଣିଛି। ଅବଶ୍ୟ ଛୋଟ କଲରା ଭଲ, କିନ୍ତୁ ସେ ସବୁ ପକରା, କିଛି ବି ଭଲ ମାନି। ତ ଚାରି ଛଅଟା ଜମା ଭଲ, ଆଉ ସବୁ ପକା ହେଇ। ଆଉ କାକୁଡ଼ି ବି ଆଣିଛି ସେଇଭଳି। ଦେଖନ୍ତୁ, ଏଇ କଟା ହେଇଛି, ସବୁ ଅଧା କଟା ହେଇ ଥୁଆ ହେଇଛି। ଯାହାକୁ କାଟୁଛି ସେ ପିତା। ଏଇଠି ବି ପଡ଼ିଛି ଏଇଠି, ଏଇଟା ବି ସେଇ ପିତା ଲାଗିଲା। ଏସବୁ ପିଲାମାନେ ମୋର ଛାନିଆରେ ଖାଉନାହାନ୍ତି କେହି। ଆଉ ଟମାଟୋଟା ଠିକ୍ ଠାକ୍ ଆଣିଛି, ଟିକେ ଭଲ ଅଛି। ଆଉ ସବୁ ଜିନିଷ ଏଭଳି ଆଣିକି ଆସିଛି, ଜାଣିପାରୁନି ଜମା। କଞ୍ଚା ଲଙ୍କା ଆଣିଛି ବି, ତା ଦେହରେ ଟିକେ ବି ରାଗ ନାହିଁ। ସେ ଲଙ୍କାରେ ପୁରା କଷି ଲଙ୍କା ଗୁଡ଼ା, ସେ ବି ରାଗ ନାହିଁ। ସବୁ ଜିନିଷ ଖରାପ ଆଣିଛି, କିଛି ଜାଣିପାରୁନି ସେ କେଉଁଟା ଭଲ କେଉଁଟା ଖରାପ ଜାଣିପାରୁନି। ଏବେ କ'ଣ କରିବା କହିଲେ? ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ଷ୍ଟାଇଲରେ କଲରାଟା ଭାଜିବା। କଲରା ଆଳୁ ମୁଁ ଏଇଠି କାଟି ନେଇଛି, ଦେଖନ୍ତୁ। ଏଥିରେ ପଡ଼ିଗଲା ଆମର। ଏଥିରେ ଆମେ ଗୋଟେ ଟମାଟୋ କାଟି ସରୁ ସରୁ ସାଇଜ୍ ପକାଇଦେବା। ଜାଣିନି, ଭଜାଟା ହେଇସାରିଲା ପରେ କହିବି ଆପଣମାନଙ୍କୁ କେମିତି ତା'ର ଟେଷ୍ଟଟା ଆସିଛି। ଭଲ ଲାଗିବ ନିଶ୍ଚିତ ଲାଗୁଛି ମୋତେ। ଅଧିକା ଟିକେ ଲୁଣ ଦେଇକି ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇ ସ୍ପାଇସ୍ କରି ଭାଜିବା, ଦେଖିବା। ଲୁଣ ହଳଦୀ ଆମେ ସ୍ୱାଦ ଅନୁସାରେ ପକାଇ ନେବା। ତାକୁ ଭଲସେ ଓଲଟ ପାଲଟ କରି ନେବା। ତାକୁ ଅଛି କମ ସମୟ। କଲରାଟା ଆମର ଦର ସିଝା ହେଲାଣି କି ଦେଖିଦେବା ଟିକେ। ଅଧା ସିଝା ହେଇଗଲାଣି କଲରାଟା। ଆମେ ଏବେ ଏଥିରେ କଟା ହେଇ ରଖା ହେଇଥିବା ଟମାଟୋଟା ପକାଇ ନେବା। ୟାକୁ ଏଇଭଳି ଆମେ ଖୋଲା ଛାଡ଼ିଦେବା କିଛି ସମୟ। ମୁଁ ଏଇଠି ଏବେ ପିଲାମାନଙ୍କ ପାଇଁ ମୁଁ ଏଇଠି ତରକାରୀଟା କରିନେଇଛି, ଘୁଗୁନି ତରକାରୀଟା। ଏଇଟା ମଟର ତରକାରୀ, ମୋ ପିଲା ବହୁତ ଭଲ ପାଆନ୍ତି। ସେମାନେ ପିଠାରେ ଖାଇବେ ଏଇଟା।
ଆଣ୍ଟି, ଛୋଟି ଗାଈ ଆଇଲାଣି, ତାକୁ କିଛି ଖାଇବା ଦେବା କି?
ହଁ, ରହ, ଏଠି ପିଠା ଗୋଟେ ଅଛି, ଦେଇଦେଉନି।
ଦିଅ।
ନେଇଯା। କାଇଁ ଗାଈ କାଇଁ?
ଗାଈ ଅନ୍ଧାରରେ ଅଛି।
ଅନ୍ଧାରରେ ଅଛି?
ଆଉ।
ଧୀରେ ଧୀରେ ଯା, ଧୀରେ ଯା। ରାତିରେ ଆଇଛି ନା, ଗରମ ହେଉଛି, ଆସୁନି ଖରାରେ ବୋଧେ ଆଉ।
ହଁ, ସେ 12ଟା ବେଳେ ଆସୁନି, ରାତି ବେଳିଆ କି ଟାଇମରେ ଆଉଛି। I ହମ୍ମା ହମ୍ମା।
ଭଜାଟା ଆମର ବହୁତ ଭଲ ଦେଖାଯାଉଛି ନା? ଦେଖନ୍ତୁ, ଟମାଟୋ ଦିଆ କଲରା ଭଜା ଆଗରୁ କେବେ ଖାଇଛନ୍ତି କି? ମୁଁ କିନ୍ତୁ ଖାଇଥିଲି ଥରେ ଟମାଟୋ ଦେଇକି ମସଲା ଦିଆ କଲରାରେ ମସଲା ଦିଆ ହେଇକିନା ହେଇଥିବ ଟମାଟୋ ପଡ଼ିକିନା, ସେଇଟା ମୋତେ ବହୁତ ଭଲ ଲାଗେ। ଆଜି କିନ୍ତୁ କଲରା ଭଜାଟା ମୁଁ ଫାର୍ଷ୍ଟ ଟାଇମ୍ କରିଛି ଟମାଟୋ ଦେଇ। ବହୁତ ଭଲ ଲାଗିବ ମୋତେ ଜଣାପଡ଼ୁଛି ଯାହା। ଦେଖନ୍ତୁ, ଆପଣମାନେ ଚାହିଁଲେ ଆକୁ ଆଉ ଟିକେ ଅଧିକ ସମୟ ବି ତେଲରେ ଜାରି ପାରିବେ, କିନ୍ତୁ ମୋତେ ଏମିତି କଲରାଟା ଭଲ ଲାଗେ, ଏଇଭଳି ମୋତେ ଭଲ ଲାଗେ। ମୁଁ ଆଉ ବେଶୀ ଆକୁ ଜାରିବିନି। ମାମୁନ, ରିକି, ସେଠି କ'ଣ ହେଉଛି?
ଦେଲ ଆସ। ପାଠ ପଢ଼ା ହବନି କି? ସରିଲାଣି। ଆଉ ଏବେ ଖାଇବ? କ'ଣ ଖାଇବୁ ତୁ?
ପିଠା, ମଟର ତରକାରୀ।
ପିଠା ଖାଇବ ନା ଭାତ ଖାଇବ?
ମିଠା, ପିଠା। ମତେ ଗୋଟେ ବଡ଼ ପିଠା ଦବ, ମତେ ବାନ୍ତି ବାନ୍ତି ଲାଗୁଛି।
ଗୋଟେ ଖାଇବ? ହଉ।
ମୋ ଧନ କାହିଁକି ମୋ ଧନ କହିଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଇଁ, କାନ୍ଦେ କାନ୍ଦେ। କହିଲୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀ ଯିବା, ଭଲ ହେଇଯା। ଆମେ ପୁରୀ ଯିବା, ପୁରୀ ଯିବା, ଠାକୁର ଯିବୁ, ଅବଢ଼ା ଖାଇବୁ। ଯିବୁ ପୁରୀ ଯିବୁ? ମୋ ଧନ ଅବଢ଼ା ଖାଇବାକୁ ଭାରି ଭଲ ପାଇବ ନା? ଅବଢ଼ା ଖାଇବାକୁ ଭଲ ପାଇବ, ଚିକେନ ଖାଇବାକୁ ଭଲ ପାଇବ। ରାଇ ଖାଇବନି, ଭଜା ଖାଇବନି, ଡାଲମା ଦିଆହେଇଥିବ, ସବୁ ଫଳ ତକ କାଢ଼ିଦେବ। ଖାଲି ଅଣ୍ଡା ଚିକେନ ଏଇଆକୁ ଖାଇବ। ଅଣ୍ଡା ଚିକେନ ଖାଇବ, ଘରେ ଖାଇବନି, ଖାଲି ଫିଷ୍ଟି କରିକି ବାହାରେ ଖାଇବ। ବଚନ ଭାଇ ଡାକୁଛି, ଯାଉନୁ ଫିଷ୍ଟି କରିବୁ। ପାଣି ଟାଙ୍କି ଠିକି ଯିବୁନି, ଫୋନ କରିବୁନି। ବଚନ ଭାଇ ଡାକୁଛି, କହୁଛି ଜିତୁ କାହିଁ ଆସୁନି? ତୋତେ କହୁଛି, କହୁଛି ଜିତୁ କାହିଁ ଆସୁନି? ଆନା ଜିତେନ୍ଦ୍ର, ଆକୁ ଡାକିବେ ଜିତୁ। ଆନା ଜିତେନ୍ଦ୍ର, ଜିତୁ। ଆମେ ଡାକୁଛୁ ବବୁଲୁ, ସେ ସବୁ ଡାକିବେ ଜିତୁ। ଯାଏ ଆଁ ବଚନ ଭାଇ ଡାକୁଛି, ଟାଙ୍କି ଠିକି ଯିବୁ ଟି? କେତେବେଳକୁ ଯିବୁ? 12ଟା ବେଳକୁ ଯିବୁ। 12ଟା ବେଳକୁ ତ 12ଟା ଯିବୁ, 12:30 ହବ ରାତି ଗୋଟେ।
ରାତି 12ଟା?
ରାତି 12ଟାକୁ ଯିବୁ ବନ୍ଦ କରିବାକୁ। ଗୋଟେ ଯେତେବେଳେ ସେ ତାଙ୍କର ଇଏ ଟାଇମ୍ ଫୋନ୍ କରିକି ସେ କହିବେ ଗୋଟେ ରାତି 12ଟା। ଆଉ ସେମିତି ଗୋଟେ ରାତି ଗଲା। ଝିଅ ତା ସେ ଯେଉଁ ଆଉ ଗୋଟେ ପିଲାଟା ଆସୁଛି, ସେ ବି ରୋଡ଼ ସେଇଠି ତୁମୁଲା, ତା ଗାଡ଼ିରୁ ତେଲ ସରିଗଲା। ମୁଁ ଅନେକ ମୋ ପୁଅ ଗୋଟେ ରାତି ହେଲାଣି, କାହିଁକି ଆସୁନି? କାହିଁକି ଗାଡ଼ିରେ ତେଲ ସରିଛି, ଆସିକି ତେଲ ନେଇକି ବା ଗଲା ଯାଇକିରି ଇଏ କରିବାକୁ, ଗାଡ଼ିରେ ତେଲ ପକେଇବ, ସେଇଠୁ ଗାଡ଼ିବ ବୋଲି ଆମ ଗାଡ଼ିରୁ ତେଲ ନେଇକି ଗଲା ବୋତଲରେ, ତା ଗାଡ଼ିରେ ପକେଇଲା, ଯାଇକି ଆଇଲା।
କାହିଁ କାନ୍ଦ ହଉଛି ବବୁଲୁ? କାହିଁ କାନ୍ଦ ହଉଛି? ଆଁ, କାନ୍ଦ କାହିଁ ହେଲା? ପୁରୀ ଯିବ? ପୁରୀ ଯିବ? ଆଁ, ପୁରୀ ଯିବ? ଚାଲିକି ଯିବ ନା ପୁରୀ? ବୋଉ କହୁଛନ୍ତି ତମେ ଚାଲିଲେ ପୁରୀ ଯିବ।
ମୁଁ 73 ବର୍ଷ ବର୍ତ୍ତମାନ ହେଲାଣି। ଆଚ୍ଛା, ମୁଁ ଯେତେବେଳେ 50 ବର୍ଷ ତଳେ 21 22 ହେଇଥିଲା, ସେତେବେଳେ ମୁଁ ଆସିଥିଲି ଠାକୁରଙ୍କ। ଏତେ ଭିଡ଼, ଏତେ ପାହାଚ,